ଓମ୍ ଶ୍ରୀ ସତ୍ୟ ଲକ୍ଷ୍ମୀ ସପତ୍ନଃ। ଓମ୍ ଶ୍ରୀ ସତ୍ୟ ଲକ୍ଷ୍ମୀ ସପତ୍ନଃ ପାର୍ଶ୍ୱକ୍ଷେତ୍ରାଣି ଲୋକମୟୀଷଣ ମମୟୀଷଣ ସର୍ବଲୋକମୟୀଷଣः ଈଶୋ ଈଶ ଭୂତଣः।
ଦହି ଟିକେ ପକେଇ ଦିଅ ଭଲ ଲାଗିବ। ସାଙ୍ଗମାନେ, ବ୍ରାହ୍ମଣ ଭୋଜନ ପରେ ତାଙ୍କ ପରିବାର ଏବେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ଦିନକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏକ ନୂତନ ରୀତିନୀତି ବିଷୟରେ ଆପଣଙ୍କୁ ଜଣେଇବି ଯେ ରୀତିନୀତି ଆମ ଏରିଆରେ କ'ଣ କ'ଣ ପାଳନ କରାଯାଏ। ଜଣେ ବ୍ୟକ୍ତି ଇହଲୀଳା ସମ୍ବରଣ କଲେ ତା ପାଇଁ କ'ଣ ସଂସ୍କାର କରାଯାଏ ବା ଆମ ଆଡ଼େ ରୀତିନୀତି କ'ଣ କ'ଣ ଚାଲିଛି। ପ୍ରଥମ ଦିନଠାରୁ ମୁଁ ଆରମ୍ଭ କରିବି। ଆମ ସାହିରେ ମା ହେବେ ରାଧା ମା, ସେ ଇହଲୀଳା ସମ୍ବରଣ କରିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ। ପ୍ରଥମ ଦିନଠୁ ଆରମ୍ଭ କରୁଛି। ପ୍ରଥମ ଦିନ କ'ଣ କ'ଣ ହେଇଛି। ଆଜି ଆମର 11 ଆମ ସାହିର। ପ୍ରଥମ ଦିନ ବ୍ୟକ୍ତି ଯେଉଁ ଇହଲୀଳା ସମ୍ବରଣ କରନ୍ତି, ତାଙ୍କ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନିଆଯାଏ। ସାହି ଲୋକ ସମସ୍ତେ ଯାଆନ୍ତି, ସେଠି ସଂସ୍କାର କରାଯାଏ। ସଂସ୍କାର ସରିଲା ପରେ ତୁଠକୁ ଆସନ୍ତି, ନଈ ବା ପୁଷ୍କରିଣୀ। ସେଠିକି ଆସିସାରିଲା ପରେ ଏକ କାର୍ଯ୍ୟକ୍ରମ ହୁଏ। ତୁଠରୁ ଗାଧୋଇ ସାରିଲା ପରେ ଘରକୁ ଫେରନ୍ତି। ଫେରି ସାରିଲା ପରେ ଏକ ବ୍ୟବସ୍ଥିତ ଖାଦ୍ୟ କରାଯାଇଥାଏ। ବର୍ତ୍ତମାନ ଚାଲିଛି ପୁରୀ, ଡାଲମା, ରାଇ ହେଇକିରା ଏ ସବୁ ଆଇଟମ୍ ଚାଲିଛି। ଆଗରୁ ଚାଲିଥିଲା ଚୁଡ଼ା, ଦହି, ଗୁଡ଼, ମିଠା, କଦଳୀ, ଏସବୁ ଏକ ବଢ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ଏ ଦୁଇଟା ଖାଦ୍ୟ ଚାଲିଛି ଆମ ଏରିଆରେ। ଯିଏ ଯାହା କଲା, ଆମର ମଧ୍ୟ ଚୁଡ଼ା ଦହି କାର୍ଯ୍ୟକ୍ରମ ହେଉଥିଲା, ମାନେ ଭୋଜି। ପ୍ରଥମ ଦିନ ତୁଠୁ ଆସିଲା ପରେ ସେକେଣ୍ଡ ଦିନ କ'ଣ ହୁଏ ଯେ ରୋହି ଶୀତଳା କାର୍ଯ୍ୟକ୍ରମ ହୁଏ ଶ୍ମଶାନରେ ଯାଇକରି। ସେଇଦିନ ରାତିରେ ଏକ ଭୋଜି କରାଯାଇଥାଏ, ତାକୁ କହନ୍ତି ତିକତ ଖିଆ। ସାହିର ସମସ୍ତ ଲୋକ ଆସି ସେଠିକି ଆସନ୍ତି। ଉଷୁନା ଭାତ ଏବଂ ଡାଲମା ସେଠି ଖାଦ୍ୟ ପ୍ରସ୍ତୁତ କରାଯାଏ। ସମସ୍ତେ ଆସି ସେଠି ତିକତ ଖାଆନ୍ତି। ତାପରେ ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ ଏସବୁ ହାଣ୍ଡି ମଧ୍ୟ ଦିଆଯାଏ। ସପ୍ତମ ଦିନ କ'ଣ ହୁଏ ଯେ ସବୁ ଆଗରୁ ଲିପାଲିପି ହେଉଥିଲା କାନ୍ଥରେ। ମାଟି ଘର ଥିଲା, ଚାଳ ଘର, କାନ୍ଥ ସବୁ ଲିପାଲିପି ହେଉଥିଲା, ସଫାସଫି ମଧ୍ୟ କାର୍ଯ୍ୟ ହେଉଥିଲା। ବର୍ତ୍ତମାନ ଆଉ ଚାଳ ଘର କାହାର ନାହିଁ, ସବୁ କୋଠା ଘର ହେଇଗଲାଣି। ଯାହା ଘର ହେଇକିରା ଆସବାବପତ୍ର ସବୁ ଧୋଉଛନ୍ତି। ଅଷ୍ଟମ ଦିନ ଗଲା। ନବମ ଦିନ ମଧ୍ୟ ସେୟା ହୁଏ। ଯାହା ସବୁ ଜିନିଷ ଅଛି, ପାଣିଟା ଟିକେ ଧୋଇଦେ, ପାଣି ବାହାର କରିଦେ ଟିକେ। ନବମ ଦିନ କ'ଣ ହୁଏ ଯେ ସେଇ କାର୍ଯ୍ୟକ୍ରମ ହୁଏ। ଧୁଆ ଧୁଇ ସବୁ ଘର ଯାହା ଆସବାବପତ୍ର ଅଛି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯାଏ। ନବମ ଦିନ ସମସ୍ତ ପ୍ୟାଣ୍ଟ ସାର୍ଟ ଯାହା ଅଛି ସବୁ ଧୁଆ ଧୁଇ ସବୁ ହୁଏ। ଦଶମ ଦିନ ସକାଳୁ ସକାଳୁ କ'ଣ ହୁଏ ଯେ ସେଇ କାର୍ଯ୍ୟକ୍ରମ ମଧ୍ୟ ହୁଏ। କ'ଣ ଯାହା ଅଛି ଅନ୍ତିମ ଜିନିଷ ଏସବୁ ସଫାସଫି କରାଯାଏ, ସବୁ ଯାହା ଆସବାବପତ୍ର ଅଛି। ସରିଲା ପରେ ତୁଠକୁ ଯାଆନ୍ତି। ତୁଠରେ ଏକ କାର୍ଯ୍ୟକ୍ରମ ହୁଏ, ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ବା ସଂସ୍କାର କାର୍ଯ୍ୟକ୍ରମ ହୁଏ। ସେ ସଂସ୍କାର କାର୍ଯ୍ୟକ୍ରମ ସରିଲା ପରେ ସେ ନଣ୍ଡା ହେଇକିରା ହୁଅନ୍ତି। ଏସବୁ ବଢ଼ିଆ ଭଲ ଜିନିଷଟା, ମୁଁ କିନ୍ତୁ ଭିଡ଼ିଓଟା ବନେଇ ନାହିଁ। ଭଲ ଜିନିଷଟା। ଏ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ସରବାର ସବୁ ହୁଅନ୍ତି, ତାପରେ ଘରକୁ ଫେରନ୍ତି। ଘରକୁ ଫେରି ସାରିଲା ପରେ ବଢ଼ିଆ ଏକ ହୁଏ କ'ଣ ନା ସେଇ ଚୁଡ଼ା, ଦହି, ମିଠା, କଦଳୀ, ଗୁଡ଼, ରାଇ, ଇଏ ମଧ୍ୟ ଗୋଟେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ସାହି ଲୋକ ସମସ୍ତେ ଆସନ୍ତି। ତୁଠରୁ ଆସିଲା ପରେ ସମସ୍ତେ ସାହି ଲୋକ ଆସି ସେଠି ସମସ୍ତେ ଆସି ଭୋଜନ ସେବନ କରନ୍ତି। ଇଏ ସରିଲା 10 ଦିନ ଗାଧୁଆର କଥା। ରାତିରେ ଏକ ବ୍ୟବସ୍ଥିତ ଖାଦ୍ୟ କରାଯାଏ। 10 ହାଣ୍ଡି କୁହନ୍ତି ଯେଉଁଟା ଖାଦ୍ୟ। ରାତିରେ ଏକ ଭୋଜନ କରାଯାଏ, ଉଷୁନା ଭାତ, ଡାଲମା, ଖଟା। ଖଟା ଯିଏ କଲା କଲା, ନହେଲେ ନାହିଁ ଉଷୁନା ଭାତ ଡାଲମାଟା ବ୍ୟବସ୍ଥା କରାଯାଏ। ଏଟା ଭୁଲିଗଲି। 10 ତୁଠରୁ ଆସିଲା ପରେ ଏକ ସଂସ୍କାର କାର୍ଯ୍ୟକ୍ରମ ହୁଏ, ପାଠ କରାଯାଏ। ସେ ପାଠ କରା ଯେତେବେଳେ ହୁଏ, ସମସ୍ତେ ଆସନ୍ତି, ବସନ୍ତି। ସେଠି କ'ଣ ହୁଏ ଯେ ନୂଆ ବସ୍ତ୍ର, ନଡ଼ିଆ, ସୋରିଷ, ହଳଦୀ ଏସବୁ ଜିନିଷ ମାନେ ଆମକୁ ଛୁଆଁଯାଏ ଯେ ଆପ୍ରୁଭାଲ୍ ମିଳିଯାଏ, ତାପରେ ଏଇ ଜିନିଷ ସବୁ ୟୁଜ୍ କରିବ ବୋଲି।
ତାପରେ ସେଇଟା ତ 10 ଦିନ ତୁଠୁ ଆସିଲା ପରେ କଥାଟା, 11 ଦିନ କଥା ମୁଁ ଏବେ କହୁଛି। ପ୍ରଥମ ଆରମ୍ଭ ହେବ ଷଣ୍ଢ, ଯେଉଁ ଷଣ୍ଢ ପାଣି ଗୋଟେ ଆସେ। ଏ ଯେଉଁ ଷଣ୍ଢ ପାଣିଟା ମାନେ ଗାଧୋଇ ପାଧେଇକି ଯାଇକିରି ଷଣ୍ଢ ନାଙ୍ଗୁର ବୁଢ଼ା ହେଇକି ଗୋଟେ ତାଟିଆରେ ଯେଉଁ ଗ୍ଲାସ୍ରେ ଗୋଟେ ପାଣି ଆସିକି ଗଡ଼ୁରେ ଗୋଟେ ପାଣି ଆସେ। ସେ ପାଣି କତିରୁ ମୁଁ ଭିଡ଼ିଓ ବନେଇବି ଆଜି 11 ଦିନ ଆମର। ଚାଲନ୍ତୁ, ବର୍ତ୍ତମାନ ସେଇ ଭିଡ଼ିଓଟା ବନା ହେବ। ମୁଁ ଗାଧୋଇ ଫାଧେଇକିରି ଯାଇକିରି ସେଇ ଭିଡ଼ିଓଠୁ ବ୍ଲଗ୍ଟା ଆରମ୍ଭ ହେବ। ଚାଲନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ସେଠି ପହଞ୍ଚିଗଲି ଆମର ରାଧାମା ଯେଉଁଠି ଇଏ ଲୀଳା ସମ୍ବରଣ କରିଥିଲେ ସେଠି। ତାଙ୍କର କ'ଣ ମୁଁ ଯେଉଁ କହିଥିଲି ଷଣ୍ଢ ପାଣି କଥା, ସେ ତାଙ୍କର ଆଗତୁରା ସକାଳୁ ସକାଳୁ ଷଣ୍ଢ ଆସି ପହଞ୍ଚିଛି। ସେ ଷଣ୍ଢ ଆସି ଷଣ୍ଢ ପାଣି ରଖିଦେଇଛନ୍ତି। ଆଉ ସେ ଆମର ତାଙ୍କର କପଡ଼ା କପଡ଼ି ସବୁ ଯେଉଁ ଥିଲା ସବୁ ନେଇକି ଯିବେ। ଯାଇ ତମେ ଗଲା ପରେ ପୂଜା ଆରମ୍ଭ ହେବ। ଆଉ ବର୍ତ୍ତମାନ ଚାଲନ୍ତୁ ସେ ପୂଜା ପାଖକୁ। କିନ୍ତୁ ନନା ପୂଜା ପାଠ ଆରମ୍ଭ କରିବେ 11 ପାଇଁ। ଘିଅ ଯେଉଁ ପାଳନ କରାଯିବ, ଘିଅ ଯେଉଁ ହେବ ସେଠି ପାଳନ କରାଯିବ। ସେଠି ମଧ୍ୟ ଆମର କ'ଣ ପରିବା ସବୁ କଟାକଟି ହେଇଯାଇଛି, ବରା ମଧ୍ୟ ଛଣା ହେଉଛି। ନନା ମଧ୍ୟ ଆଜି ରୋଷେଇ କରୁଛନ୍ତି। ଗାଁ ଲୋକ ମଧ୍ୟ ରୋଷେଇ ଆଜି 11 ପାଇଁ ବ୍ୟବସ୍ଥିତ କରାଯାଉଛି। ଚାଲନ୍ତୁ, ବର୍ତ୍ତମାନ ସେଠିକି ଯିବା ରୋଷେଇ ପାଖକୁ ଏବଂ ନନା ପାଖକୁ ମଧ୍ୟ ଯିବା। ଯାହା ହଉ ସାଙ୍ଗମାନେ, ଘିଅ ହେବା ପାଇଁ ନନା ଆସି ପହଞ୍ଚି ଯାଇଛନ୍ତି। ନନା, ଜୟ ଶ୍ରୀରାମ। ଖେଞ୍ଚଣା ଶୀଘ୍ର ଶୀଘ୍ର କର, କଲେ ଆମେ ଖାଇବୁ ନା ନାହିଁ?
ତୁ ନ ଖାଇଲେ ଭାସିବ, ତୋର ମାଇପ ଅଛି ଆଗ।
ମାଇପ ନଥିଲେ ଖାଆନ୍ତି, ନ ଖାଆନ୍ତିନି।
ତ ପାଣି ଦିଏ ରହ, ପାଣି ଦିଏ ଆଉ ମୁଁ ଶୋଇବିନି। ବୁଝିଗଲା? ନେ, ତମେ ରଖ ସେଠି।
ପ୍ରାଣବାଦ ଆମର କ୍ରିୟା କରୁଛନ୍ତି।
ଆଉ
କ'ଣ ଆଉ କିଏ କରିବ? ତମେ କ୍ରିୟା କରିବ? ତମେ ନନା ହେଇଛ। ହଁ, ଆରମ୍ଭ କର। ଆରମ୍ଭଟା କଲ, କେମିତି କଣ କରୁଛୁ ଟିକେ ମୁଁ ଫାଷ୍ଟ ଦେଖେ।
ତୁ
ମୁଁ ଫାଷ୍ଟ ରହେ ନା ଲାଷ୍ଟ ଆସି ରହେ ସବୁଦିନ। ଇଏଟା କ'ଣ ରେ ଚିତ୍ର? ଏଇ ଚିତ୍ରଟା କ'ଣ?
ଏଟା ବା ଘର କଟା ହେଇଛି, ଖାଲି ଗୋଟିକିଆ ଘର ଖାଲି କଟା ହବ। ଆ ଦେହରେ ସେ ଇଏ ଭଳିଆ ନୁହେଁ।
କ'ଣ?
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ। ଏ ଫୁଲ କାଇଁ? କୁଶ ଫୁଲ ଦିଟା ଦେବା।
କାଇଁ, ଅଲଗା ଅଲଗା ଫୁଲ ହବନି?
ମାଧବ ମାଧବ ହରି।
ହଁ, ଫୁଲଟା ନା ଫୁଲ।
ଏଇ ତ ସିଏ ତାକୁ ଦିଅ ଆଉ ତମେ ଟିକେ ତାକୁ ପକେଇ ଦେଇକି ନେଇଯିବ, ଛୁଅନି ତାକୁ ଆଉ। ତାକୁ ଛୁଇଁଲେ ତମେ ଯିବ ଗାଧେଇବ, ତାର କଣ ହେଇଯିବ? ଫୁଲ, କୁଶ ଫୁଲ ଦିଟା ଆଣ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସବେ କାର୍ତ୍ତିଷୁ ଶ୍ରୀ ମାଧବ ଶ୍ରୀମତ୍ ପଙ୍କଜ ବିଷ୍ଣୁ ହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତମା ଧର୍ମ ରାଜାଧିକରଣ
ଧନୁର୍ବର୍ଷା ପ୍ରଯୁକ୍ତା ବୃଷଚତୁର୍ଦକ୍ଷିଣାବର୍ତ୍ତିବନ୍ନି
ଦିବ୍ୟ କୁମ୍ଭା ଶିବଗଣ ଚିନ୍ତାମଣି ସ୍ୱାମୀ ଶକ୍ତିଧରಂ ଲବଣଧରಂ କୁର୍ବନ୍ତେ ते। ଓಂ ଶ୍ରୀ ବିଷ୍ଣୁବେ ନମଃ। ଶ୍ରୀ ବିଷ୍ଣୁବେ ନମଃ। ପୁଣ୍ଡରୀକାକ୍ଷାୟ ନମଃ। ଅପବିତ୍ରୋ ପବିତ୍ର ଧ୍ୟାନ ଶ୍ରୁତି ସମିତା ନାପେ ହୋତୁ ନ ପାପଂ ପାପ ସମ୍ଭବ ତାଇମଂ ବିପାକ୍ଷ ସର୍ବ ପାପଂ ହର ହରି ସର୍ବ କ୍ଲେଶଂ ହର ହରି ସର୍ବ ଦୁଃଖ ହର ହରି ଅନ୍ତର୍ଗ ଶାନ୍ତି ବନସ୍ପ ଶାନ୍ତି ଦୌ ଶାନ୍ତି ପୃଥିବୀ ଶାନ୍ତି ଆପୋ ଶାନ୍ତି ନବ ଶାନ୍ତି। ଓಂ କୁଶିକା ପଟମଦସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ କିଂ କିଂ ବଟକାୟ ନମଃ। ଅତ ଶ୍ରୀ କୁସୁମସ୍ୟାମ ପରାକ୍ଷଂ ପିତବାସଂ କଦମ୍ବ ମହେନ୍ଦ୍ର ନାସ୍ତି ଦୁର୍ଗତେ ଧାୟତାଂ ଗନ୍ଧୋଦୟ। ପାନ ଗୋଟେ ମୁଖସ୍ପନ୍ଦ, ମୁଖସ୍ପନ୍ଦ ଗୋଟେ ଆଣିବ। ଓಂ ବିଷ୍ଣୁ ବିଷ୍ଣୁ ଗଙ୍ଗାଦ୍ୟା ସଲିଳାବାମ୍ୟତସ୍ୟ ଗଙ୍ଗେଶ୍ଚୈବ ଗୋଦାବରୀ ସରସ୍ୱତୀ ନରେନ୍ଦ୍ର ସିନ୍ଧୁ କର୍ମ ଜଳସେନ ସନ୍ନିଧାମ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କର ଏତାନି ପୁଣ୍ୟତୀର୍ଥାନି
ମସଲା ମସଲି ଦେଲେ ଭଲ।
ବିହିତ ଏକୋଦିଷ୍ଟ ସାଧ ସଂକଳ୍ପ ଭବନ୍ତ। ଟିକେ ତଳ ପାଣି ଦେ। ଓಂ ତଥା ହାତ କାଳେ। ଓಂ ତଥା ବିଷ୍ଣୁ ବିଷ୍ଣୁ ଶୁକ୍ଲଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧାୟ ସର୍ବ ବିଘ୍ନ ପ୍ରଶାନ୍ତେ ଶ୍ରୁତ ସକଳ କଲ୍ୟାଣ ଭାଜନ ଚନ୍ଦ୍ର ଜାୟତେ ତଦ୍ଭୁଜଂ ସର୍ବ ଚକ୍ର ଗଦାପାଣି ଦ୍ୱାରିକା ନିହାନ୍ତିତଃ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତଃ। ଓಂ ବିଷ୍ଣୁ ବିଷ୍ଣୁ ଦେହ ପୁଣ୍ୟହାନି ବିଶେଷ ଭୂପଦେଶେ।
ମାର୍ଗଶିର ମାସି ଶୁକ୍ଳ ପକ୍ଷେ ଅଦ୍ୟ ନବମା ଭୁକ୍ତ ଦଶମା ତିଥौ ବୃହସ୍ପତି ବାସରେ ରେବତୀ ନାମ ନକ୍ଷତ୍ରେ, ଧନୁରାଶି ଭାସ୍କରେ, ମୀନ ରାଶି ଚନ୍ଦ୍ରମସୀ।
ଚନ୍ଦ୍ରମସି ଯଥା ସ୍ଥାନ ବିଧି ବିଶେଷଣ ବିଶେଷାଙ୍ଗ ଯୋଗ କରଣ ମୁହୂର୍ତ୍ତ ଜଂସୋ ବଚ ସର୍ବତସ୍ୟ ପ୍ରାଣକୃଷ୍ଣ ଦାସ ଏବଂ ଅସ୍ମତ ମାତୃ ରାଧାରାଣୀ ନାମ୍ନି ପ୍ରେତାଇ ବତ୍ସ ସଗୋତ୍ରାଇ ଏକଦଶା ବିହିତ ଏକ ଦିଷ୍ଟ ଶ୍ରାଦ୍ଧ ସଂକଳକାୟ ଭବନ୍ତଃ। ପାଣି ଏଇଠି ପାଖକୁ ନେଇ ଆକୁ ପାଖକୁ ସେଠିକି ରଖ।
ତା ଦେହରେ ଢଳା ହବ।
ପାଣି ଢାଳି ଦେ ସେଥିରେ। ହେଲା, ଗୁଆଟା ଏଠିକି ରଖ, ତାକୁ ଓଲଟେଇ ଦେ, ଓଲଟା। ନମସ୍କାର ଗତେ ଦୂରପତି ଜ୍ୟୋତି ସଂସ୍କୃତି ଦେଖಂ ତନ୍ମନେ ଶିବ ସଂକଳ୍ପସ୍ତୁ ସଂକଳ୍ପିତ କର୍ମଣି ଫଳସିଦ୍ଧରସ୍ତୁ। ହାତ ପାଉନି, ତୁ ଛିଞ୍ଚାଉଛୁ ଚାରିଆଡ଼େ, ତୁ ଲିପିବୁ।
ଆଉ କିଏ ନେବେ?
ଆଉ ଟିକେ ଆଗକୁ ଆସୁନୁ, ତୁ ଲିପିବୁ ସବୁ ଜାଗା ଏଇଖିଣି ତୁ ଇଏ ହବ। ହେଲା, ହାତ ଓଲଟେଇ ଦେ। ତ ହାତ ନ ପାଉଛୁ, ଆଗକୁ ଆସିବୁ ନା।
ତମେ ଟିକେ ଆଗକୁ ଆସୁନ ନନା, ଆଗକୁ ଟିକେ ଆସୁନ।
ମୁଁ ଆସିବି? କଣ ତୁ ପାଟି
କଣ ପାଟି?
ତୁ ଏଠି କିଛି କନା, ସବୁଆଡ଼ୁ ଇଏ ହେଇଯିବ।
ମନ୍ତ୍ର ଭୁଲିଯିବ।
ଓಂ ସୁସ୍ୱାଗତମ ବସଗତମୟଃ ଅଦ୍ୟ ବୈହ୍ୟାନିମତଳେ ଆସ୍ମଃ ଓಂ ସନ୍ନୋ ଦେବୀରବିଷ୍ଟ ଆପି। ଝାଡ଼ନା, ତୁ ଝାଡ଼ିଲେ ପଇତା କରିବି, ଆଉ କିଛି କରିପାରିବିନି।
ଆରାମସେ ଥୋଇବ। ହଁ।
ତା ମୁଁ କହୁଛି I ଇଏ ରାସ୍ତା ଲାଗିଥାଏ, ହାତ ଟିକେ ଝାଡ଼ିଦେବୁ, ସେ ଘର ଭିତରେ
ଆଉ ଟିକେ ଆଗକୁ ବସ, ଆଉ ଟିକେ ବସ। ହଁ।
ପାତିରେ ସେଇ ହଉଛି ତୋର ପାତିରେ। ଓಂ ସନ୍ନୋ ଦେବୀ ରବିଷ୍ଟୈ ଆପି ଭବନ୍ତୁ ପ୍ରୀତେ ସବନ୍ତୁ ନଃ ଭୂର୍ଭୁବଃ ସ୍ୱହಂ। ଓಂ ରାଧାରାଣୀ ନାମ୍ନି ପ୍ରେତାହି ବତ୍ସ ଗୋତ୍ରାଇ ଏକଦଶା ବିହିତ ଆସନ ନମଃ। ଦେ ଫୁଲଟା ଦଉନୁ ତ ହାତରେ ଦେଇପାରିବୁନି, ସେ ପାତିକୁ ନହେଲେ ରଖ। ଆସନ ନମଃ, ପାଦାସନ ନମଃ।
ସାଙ୍ଗମାନେ, 11 ଭୋଜି ପାଇଁ ଏଠି ଭୋଜି ପାଇଁ ଆୟୋଜିତ କରାଯାଉଛି। ଗାଁ ଲୋକ ଖାଇବେ। ସାଡ଼େ ପରିବା ମଧ୍ୟ କଟା ଚାଲିଛି। ସାଡ଼େ ରୋଷେଇ ପାଇଁ ନନା ମଧ୍ୟ ଆସି ସାରିଛି ରୋଷେଇ କରିବାକୁ। ଜଟା ହେଇ ତା ବଳେଇ ଜାଗତରା ରୋଷେଇ ଆରମ୍ଭ ହେଇଯାଇଛି। ଯାଇ ଯାଇ ବରା ସାଡ଼େ ଛଣା ଚାଲିଛି, ଦହିବରା ହବ ବୋଲି। ହନୁ ବାବୁ, ରୋଷେଇ କେତେବେଳେ ହେଲା? ବରା ଆରମ୍ଭ କର। ହଁ, ଦହିବରା କୋଉଠି? ବରା ଛଣା ହଉଛି, ଦହିବରା କଣ ହେଇଯାଇଛି? ଆମର ଗେନା କଣ ହେଇଛି ଯେ ଗୋଟେ ଗାଁ ନିମନ୍ତ୍ରଣ ଦାୟିତ୍ୱ ଦିଆଯାଇଛି। ଗାଁ ଲୋକ ଆମର 300 350 ଘର ସବୁ ବୁଲି ବୁଲିକିରି ସବୁ ନିମନ୍ତ୍ରଣ ସେ ସବୁ ଦବ। ଗାଧୁଆଳ ଭିତରେ ନିମନ୍ତ୍ରଣ ଦେଇକିରି କାହାକୁ ଏକାଥରେ ଡାକିବୁ ନା ଦୁଇଥର ଯିବୁ?
ଏକାଥରେ କହିଦେବି।
ଏକାଥରେ କହିଦେଇ ଆସିବୁ, ରାତିରେ ଆସିବ ଖାଇବାକୁ। ହଉ ଯା, ତୁ ନିମନ୍ତ୍ରଣ କରିବାକୁ ଯା।
ହଁ, ମୁଁ ଟିକେ ଗାଧେଇକି ଯିବି ଆଉ।
ହଉ ଯା ଯା। ନନା, ସରିଗଲା ତ ଘିଅ ଆମର ସରିଗଲା? ଆଉ
ଯିବ ଏଇଖିଣି ପକେଇବା।
କଣ ପକେଇବାକୁ ଯିବ?
ଏଇ ଘିଅ ପକେଇବା, ମହୁ ପକେଇବା, ଇଏ ପକେଇବା।
କୋଉଠି ପକେଇବ?
ତୋରି ଉପରେ ପକେଇଲେ ମାଇପ ଆସିବ କେମିତି ହବ?
ଏ ପକେଇଲେ ଆସିବ। ନନା ଆମର ପୁରା ଚାଙ୍ଗା ଅଛନ୍ତି। ଆଉ ଧୂମ ଫୁମ ସବୁ ପୂଜା ସରେଇ ସାରିଛନ୍ତି। ଘିଅ ଆମର କମ୍ପ୍ଲିଟ୍ ହେଇଛି। କାଲି ସାହି ଲୋକ ଆସିଲା ପରେ ଘିଅ ଦିଆହବ, ତାପରେ ସବୁ ଚାଙ୍ଗା ହେଇଯିବ। ଆଉ ତାପରେ ଧୀରେ ଧୀରେ ବୁଲିଲେ ଆଉ।
ଗିରି ବୁଲିବେ। ମାଇପକୁ ଧରିକି
ସାଙ୍ଗମାନେ, ଆଉ ଗୋଟେ ଏକ ବ୍ୟବସ୍ଥା ଅଛି ଆମର ଆମ ଏ ଅଞ୍ଚଳର। 11 ଦିନ ଯେତେବେଳେ ଘିଅ ପାଇସାରିଲା ପରେ ଆମ ଏ ଅଞ୍ଚଳରେ ଅଛି ଯେ ପଡ଼ୋଶୀ ଲୋକମାନେ ସବୁ ନିମନ୍ତ୍ରଣ ଦିଅନ୍ତି ଯେ ତାଙ୍କ ଘରେ ଯାଇ ଖାଇବା ପାଇଁ। ତାପରେ ଘିଅ ପାଇସାରିଲା ପରେ ସମସ୍ତେ ଲେଖିବେ, ପାଖାପାଖି ଯେହେତୁ ପଡ଼ୋଶୀ ଆସି ପହଞ୍ଚିବେ, ଡାକିବେ ଯେ ତାଙ୍କ ଘରେ ଯିବା ପାଇଁ ଖାଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଘିଅ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ଇଏ ହେଉଛି ପାଣୁଆଙ୍କର ଠାକୁରଙ୍କର ହେଉଛି ରୁମ୍। ଠାକୁରଙ୍କ ଘରେ ତାଙ୍କର ଇଷ୍ଟ ହେଉଛନ୍ତି ଅନୁକୂଳ ଚନ୍ଦ୍ର। ଯାହା ହଉ, ଗୋଟେ ସୁନ୍ଦର ଏକ ମାନେ ଛୋଟ ମନ୍ଦିର କାଠରେ କରିଛନ୍ତି, ତା ଦେହରେ ଠାକୁରମାନଙ୍କୁ ସ୍ଥାପନ କରିଛନ୍ତି। ହଁ, ନନା ଆମର ରେଡି ହେଇଗଲାଣି।
ପ୍ରାଣ ପ୍ରପଦ୍ୟତେ, ରାମ ପ୍ରାଣ ପ୍ରପଦ୍ୟତେ, ଧ୍ୟାନ ପ୍ରାଣ ପ୍ରପଦ୍ୟତେ, ପ୍ରାଣ ପ୍ରପଦ୍ୟତେ, ପ୍ରାଣ ପ୍ରପଦ୍ୟତେ।
ସେଇଟା ରଖିଦେବୁ, ସେଠି ମୁଁ ଆସିବି।
ଗୋଟେ ଲୁଗା ଆମେ ଦି ଜଣ ପକେଇଦେବୁ ଏଠି। ଏଟା ମାଟି ଏଟା ଲୁଗା ଫୁଗା ଆଣୁନୁ, ପୁରୁଣା ଲୁଗା।
ଭୂର୍ଭୁବଃ ସ୍ୱଃ ଜନଂ ତପଂ ତତ୍ସବିତୁ ଭର୍ଗୋ ଦେବୀ ସଧୀମହି ଧିयो ନଃ ପଚ ଜ୍ୟୋତିଃ ପଜସି ରସମୃତମର୍ ଭୂର୍ଭୁବଃ ସ୍ୱଃ।
ହଁ, ହୁଁ ହୁଁ
ଓಂ ଜନଂ ତପଂ ତତ୍ସବିତୁ ଭର୍ଗୋ ଦେବୀ ସଧୀମହି ଧିयो ନଃ ପଚ ପଚ ଭୂର୍ଭୁବଃ ସ୍ୱଃ। ଓಂ ସନ୍ନୋ ଦେବୀ ଆପେ ଭବन्तୁ ଭବन्तୁ ନଃ। ଓಂ ଭୂର୍ଭୁବଃ ଓಂ ସନ୍ନୋ ଦେବୀ ଅଭିଷ୍ଟୟାପେ ଭବन्तୁ ଭବन्तୁ ନଃ। ମଧୁବାଦନୟନ୍ତେ ମଧୁକ୍ଷରन्ति ସିନ୍ଧବ ମାଧ୍ୟମି ସସୋଦି ମଧୁବୟ ପାତ୍ର ମଧୁଦରସ୍ତୁଃ ମଧୁମନା ବନସ୍ପତି ମାଧୁରେ ସିଞ୍ଚନାସ୍ତୁଃ।
ହୁଁ।
ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ସପତ୍ନଃ। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ସପତ୍ନଃ ପାର୍ଶ୍ୱ ନକ୍ଷତ୍ରାଣି ଲୋକମୟୀଷଣ ମମୟୀଷଣ ସର୍ବଲୋକମୟୀଷଣः ଈଶୋ ଈଶ ପ୍ରଭୁତରः ଓಂ ଅପବିତ୍ରୋ ପବିତ୍ରାଭ୍ୟାಂ ଶୁଚି ସୁମିତାନାପି ଭବन्तୁ ନଃ। ପାପଂ ପାପସମ୍ଭବତାଇ ପାଠଂ ସର୍ବ ପାପଂ ହର ହରି ସର୍ବକ୍ଲେଶଂ ହର ହରି ସର୍ବଦୁଃଖଂ ହର ହରି। ଅନ୍ତର୍ଗ ଶାନ୍ତି ବନସ୍ପ ଶାନ୍ତି ଦୌ ଶାନ୍ତି ପୃଥିବୀ ଶାନ୍ତି ଆପो ଶାନ୍ତି ଶାନ୍ତି ଶାନ୍ତି।
କଣ ହେଲା? ଗୋଡ଼ ତୋର କଣ ହେଇଯାଉଛି? ଗୋଡ଼ କଣ ହେଇଯାଉଛି? ଏଇ ଭଲ
ସର୍ବାଦି ବିନାଶଂ ବିଷ୍ଣୁ ପଦ ଶ୍ରୀ ସିଦ୍ଧାୟ।
ଏତିକି ପାଇଗଲା, ଆଉ କିଛି ନାହିଁ।
ଅକାଳ ବିନାଶଂ ବିଷ୍ଣୁ।
କଣ ଏଇଠୁ ଆରମ୍ଭ କରିଦେଲ? ଏଇଠୁ ଥରେ ଘର କଣ ବୁଝାଳି?
କଣ ଆଉ ସବୁ ଉପରେ ରଖିଛନ୍ତି?
ହୁଁ
ଆଉ କଣ ସମୟ ଅଛି? ଅକାଳ ସର୍ବାଦି ବିନାଶଂ ବିଷ୍ଣୁ ପଦ ଶ୍ରୀ ସିଦ୍ଧାୟ।
ହାତ ଧୋଇକି ସୂର୍ଯ୍ୟ
ଅକାଳ
ହୁଁ
ନମସ୍କାର କରିବ।
ସର୍ବାଦି ବିନାଶଂ ବିଷ୍ଣୁ ପଦ ଶ୍ରୀ ସିଦ୍ଧାୟ।
ହୁଁ ହୁଁ।
ର ର ର, ଚନ୍ଦନ ଟିକେ ଲଗେଇ
ଅକାଳ
ନା ନା, ଶୁଭା ଯାଉନି।
ଉଠା ଉଠା ଉଠା, ପାଟିରେ ମାରିଦବ।
ହଁ,
ଅକାଳ ସର୍ବାଦି ବିନାଶଂ ବିଷ୍ଣୁ ପଦ ଶ୍ରୀ ସିଦ୍ଧାୟ। ଅକାଳ ସର୍ବାଦି ବିନାଶଂ ବିଷ୍ଣୁ ପଦ ଶ୍ରୀ ସିଦ୍ଧାୟ।
ନେଇ ଦେ, ନେଇଛୁ।
ହୁଁ ହୁଁ
ଦଉ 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 ଦଉ। ହାତ ଭେଦେଇ ଦଉଛି, ହାତ ଧୋଇକି ଚଳୁ ଇଏ କରିବ। ଅକାଳ ସର୍ବାଦି ବିନାଶଂ ବିଷ୍ଣୁ ପଦ ଶ୍ରୀ
ହୁଁ। ତ କହୁଥିଲି ଡାକିବୁ ବୋଲି ଦହିବରା କଲା ବେଳେ।
ତୁ ପଳେଇଲୁ ଗାଧେଇବୁ କୋଉଠି? ମୁଁ ଜିରାଟା ମୁଁ ନିଜେ କାନ୍ଦିକି ରେଣି ପକେଇଲି।
ହଁ, ଆଉ କଣ ନା ତୁ କରିବୁ ନା ଆଉ କରିବ କିଏ?
କରିବ ସକାଳୁ କରୁଛି ବା।
ହଁ, କରୁଛୁ, କରିଦେବୁ ଟିକେ। କଣ ନା ହେବ ନା ନାଇଁ?
ପାନ ଖଣ୍ଡେ ଦଉନାହାନ୍ତି।
ପାନ ଖାଇଲେ କଣ ପାନ ଦିଆହବ? ବ୍ୟସ୍ତ ନ ନହେଲେ କଣ ବିରକ୍ତି ହେଲେ କର। ଦହିବରା ରେଡି କରିସାରିଲାଣି, ଖଟା ସାଡ଼େ ରେଡି ସରିଛି, ଆଡ଼େ କ୍ଷୀରି ଚାଲିଛି।
କ୍ଷୀରି ଚାଲିଛି ଆଉ।
ଆଉ ଜଟାଇ ଦାୟିତ୍ୱ ନେଇଛନ୍ତି। ଆଉ ଦୀପକ ଟାଉଟର ଆଇଲା ହେଇ ବର୍ତ୍ତମାନ। ଏଇ ଏତେ ପରମ ଟାଉଟର ଦୁନିଆ ନଥିଲେ ଆଉ ଟାଉଟର। ତୋ ତ ଏକାଟା କାମ ଅଛି, ଆଉ କଣ କାମ ଅଛି?
କଣ କରିବି ବାନ୍ଧିବ ଲୋକ ଗୁଡ଼ା କରୁଛନ୍ତି।
ହଁ, ଆମର କାମ ନାହିଁ।
ତୁ ବାଳ କାମ କରିବୁ।
ହଁ,
ଆମେ ଯୋଉ କାମ ଗୁଡ଼ା ଯୋଉ କରୁଛୁ, ତୁ ଦେଖିବା ମାନେ ସମୟ ଚାଲିଛି।
କିଏ ଆମେ?
ଆଜି ସୁଧି ବୋଲି ତମେ ଏଠି ଇଏ କରୁଛ।
ହଁ,
ମୁଁ ଲୋକ ଲଗେଇଛି ନା ନାଇଁ?
କିଏ ତୁ?
ଲୋକ କରିକି ଏକାଟିଆ
କେତେ ଲୋକ?
ଏଇ ବା ଯାଇଥିଲି
ଦିଟା ଲୋକ କରିଛନ୍ତି।
ଏଟା ଦିଟା ଲୋକ। ହଁ, ଚାଲ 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 ଚାଲ।
କୁଆଡ଼େ ଯାଇଛି?
ହୁଁ ହୁଁ।
ତ ଉଠାଅ, ଇଏ ରହିବ କୋଉଠି? ଉଠାଅ।
କୋଉଠି
ଗୋଟେ ଜାଗାରେ
ସେଠି?
ଉଠାଅ, ଯୋଉଠି ମାନେ ଏଠି ରଖିବାର ନାହିଁ, ରଖିଲେ ମାନେ ଖରାପ।
ହଁ,
ଉଠାଅ ଉଠାଅ।
650 ଖଣ୍ଡେ ହେଇଥିଲା, 10 20ଟା ଖଣ୍ଡେ ବରା ସେ ଛୁଆ ଇଏ କରୁଛନ୍ତି, 620 ଖଣ୍ଡେ
ହଁ, ଆଉ ରଖ ସରେ ଜମା, ସେଟା ଭଲ ନୁହଁ। ସେ କଣ ଭାତ ଛଣା ନହେଲେ
ତାଙ୍କ ଘର ଲୋକ ଖାଇବେନି?
ଘର କଣ ଏତେ ଭାତ ଖାଇବେ?
ଆଉ କାଲି ଖାଇବେନି? ସକାଳୁ ସକାଳୁ ପଖାଳ ଖାଇବେ।
ଚନ୍ଦନ ପିଲା କଣ ବୁଟୁନ ଆସିବ ଖାଇବାକୁ, ସେ ପଳେଇବ ଖାଇବାକୁ ନା।
ହଁ, ଲୁଣ ମିଠାଳିଆ ଲାଗୁଛି। ଲୁଣ ମାନେ କଣ ଲୁଣିଆ ଲାଗିଥାନ୍ତା?
ଇଏ ଲୁଚି ସବୁ ପଳେଇବ ଘର ବି ଯିବା କଥା ନୁହେଁ, ଇଏ ପଳେଇବ। ଚନ୍ଦନ କହୁଛି, ଗଲା ବୁଟୁନ ଆସିବ ଖାଇବ କି?
ଆପଣ ଯାଇଚାଲ ଚାଲ, ଆପଣ ଯାଇ ଦେଇଛନ୍ତି।
ମୁଁ ତ ଭଡ଼ା ହେଲା କହିଲି
ଲେଖୁ କୁଆଡ଼େ ପଳେଇରେ। କାଜୁ ଖାଇଦଉ ନା କଣ?
ଯା।
କାଜୁ ଖାଇଦଉ ନା କଣ? କାଜୁ ଖାଇଦଉ ନା କଣ?
ହଁ,
ଆଁ, ହେଇଆ ଜଟାଇ କହୁଛି କାଜୁ ଗୁଡ଼ା ଦୁନୁ ଖାଏ।
ଭାଉଜ ତାର ପିଠା କରୁଛି। ମୁଁ କହିଲି ଭାଇ ନା ଭାଇ ନାହାନ୍ତି, ତାଙ୍କର କୁଆଡ଼େ ଯାଇଛନ୍ତି।
କେତେବେଳେ?
ଏଇ ମାନେ ଘଣ୍ଟା ଘଣ୍ଟା ପୂର୍ବରୁ।
ଘଣ୍ଟା 7ଟା ବେଳ।
ମୁଁ କଣ ଜାଣିଛି 7ଟା ବେଳେ? ମୋତେ କହିଲେ ପାଣି ମାଗୁଥିଲା 10ଟା 11ଟା ଗଲେ ଚଳିବ। ମୁଁ ଯାଇକି ସେ ଯୋଉ 4 ଘଣ୍ଟା ନୁହଁ, 15 ଦିନ ହେଲା କଟା ହେଲାଣି ସେ ବନ୍ଦ ହେଇଗଲା।
ମୁଁ କରିଦେଇଛି ବାରଣା, ଆଉ ଚାରଣା ଖାଲି ତୋ ପାଇଁ ଛାଡ଼ି ଦେଇଛି।
ହଁ, କରିଦେବି ଆଉ ସାଙ୍ଗେ ସାଙ୍ଗେ କରିଦେବି। ସେଟା ଟିକେ ଭାଜିବାକୁ ଦିଅ ତାକୁ। ଏଟା ଭଜା ହବନି।
ଇଏ ମରିଚ, ଇଏ ପୁରା ମୁସୁମୁସେଇ ଜିରାଟା କଲା ବେଳେ ଜିରା କରିଦବ, ଧରି ରଖିଦବ ପାଇଲା।
ମୁଁ କହିଥିଲି ବର୍ତ୍ତମାନ ଖାଇବାକୁ ଆସିବ, ଚନ୍ଦନ ଟିକେ ଆସିବ।
ଏଇଠି ୟୁଟ୍ୟୁବର।
ଆମର ସିପୁ, ଦୀପୁ, ଲିପୁ ତାଙ୍କର ଆଗତୁରା ଆସି ଖାଇସାରିଲେଣି। ହଁ, ମୁଁ ଏଠି କାମ କରୁଥିଲି। ହଁ, ମୁଁ ବି ଖାଇବି ଏବେ।
ସେ
ଏ ଚନ୍ଦନ ବୋଉଙ୍କର ହେଉଛି ରୋଷେଇ। ହଁ, କ'ଣ ଅଭିଯାନ କ'ଣ?
ଏଇଠି ବସିବୁ, ଇଆଡ଼େ ବସିବୁ। ଇଆଡ଼େ ବସି ଭଲ ଲାଗିବ।
ସାଙ୍ଗମାନେ, ମୁଁ ଯେଉଁ କହିଥିଲି, ଆମର 11 ଘିଅ ପାଇସାରିଲା ପରେ ସବୁ ପଡ଼ୋଶୀମାନେ ସବୁ ମାନେ ନିମନ୍ତ୍ରଣ ଦେବାକୁ ଆସନ୍ତି ଯେ ଖାଇବା ପାଇଁ। କିନ୍ତୁ ଯାହା ହଉ, ସମସ୍ତେ ସବୁଦିନ ଆଇଁଷ ଫାଇଁଷ କରନ୍ତି, କିନ୍ତୁ ଆଜି କ'ଣ ହେଉଛନ୍ତି, ମାଣବସା ଗୁରୁବାର ପଡ଼ୁଛି, ସେଥିପାଇଁ ସବୁଆଡ଼େ ସାଧାର ଭୋଜି। ମୋର ଏ ପତ୍ର ପଡ଼ିଲା, ଏବେ ସବୁ ଖିଆପିଇ ହେଇକିରି ଫେର ଚାଲିବୁ ସେ ଖନ୍ଦାଶାଳ ରୋଷେଇ ଚାଳିବୁ, ସେଠି ସାହାଯ୍ୟ ସବୁ ଚାଲିବ କାମ। ତ ସାଙ୍ଗମାନେ, ଭାତ, ଡାଲି, ଖଟା, ଏଇଟା ହେଉଛି କୋବି ଚିପ୍ସ, ବନ୍ଧାକୋବି ବୋଧେ, ମିକ୍ସଚର, ଏଇଟା ଛତୁ। ଖାଉଛ କ'ଣ ଖାଅ? ୟାପରେ ସାଲାଡ଼ ବି ଅଛି। ହଁ ହଁ, ତରକାରୀ ହେଲା। ହଁ, ବୁଟ ଆଳୁ ତରକାରୀ। କେତେ ଲୋକଙ୍କ ପାଇଁ? କେତେ ଲୋକ ପାଇଁ ଏଇଟା? କ'ଣ ତେଲ ମସଲା ଖାଲି ଜରେଇକି।
ଗ୍ରାଇଣ୍ଡର ଉଠିବ, ଫ୍ରିଜ୍ ଉଠିବ, 6 ମାସ ହେଲା ମେସେଜ ପଠେଇବେ ଇଏ।
ଯାଉ ସାଙ୍ଗମାନେ, ବ୍ରାହ୍ମଣ ଭୋଜନ ଏବେ ଆରମ୍ଭ ହେଇଗଲା। ନା, ହଁ, ତମ ତ ଉଠୁଛ ଆଉ କ'ଣ?
ନାଇଁ ରେ ଭଗବାନ, ଶୁଣୁଛ ସେ ଘଟଣା
ହୁଁ ହଉ ନନା, ଡିସ୍କସନ୍ କର ନା ସେ ବିଷୟରେ, ସେ ବିଷୟରେ ଡିସ୍କସନ୍ କର ନା।
ମୋର କ'ଣ ଭାରି ଦରକାର?
ହଁ।
ଅସୁବିଧା ହେଇଯିବ, ସେ କହିବେ ନନା ଇଏ।
ହଁ, ନନା ଦୋଷ।
କଷି ଦେଇଯାଉଛି ଆଉ।
ସେ ଖାଇବେନି। ହଁ ନା, ଅଧିକା ଖାଇ ଦେଇଛନ୍ତି।
ମିଠା ଆଣ, ମିଠା ଆଣ।
କ'ଣ ସେ କ'ଣ କହୁଛି କ'ଣ? ହଁ, ଓହୋ।
ଭାନୁନାକୁ ପଠେଇଲି, ବସିବେ, ଖାଇବେ। ସେ ମିଠା ପିଠା ଟିକେ ଖାଇଦେବେ। ଏଇଠି ବ୍ରାହ୍ମଣ ଇଏରେ ଖାଇବେ, ଆସ।
ଆଚ୍ଛା।
ନାଇଁ ନାଇଁ, ତମେ ଆସ। ତମେ ଆସ।
ଆଉ କଣ?
ତମେ ଆସ, ମୋ କଥା ଶୁଣ।
ଗଣ୍ଡା ଗଣ୍ଡେ ଦଉନା।
ତମେ ଆସୁନ, ଏଇଠି ବସିବ।
କିଛି ନାହିଁ।
ଆଚ୍ଛା, ଦେଇଦଉନୁ ସେଇଟା ନ ବସିବ।
ହେଲାଣି କଣ ସେ ବସା ତୁ ବ୍ରାହ୍ମଣ ପିଲା କଣ ଜଣେ ରହିବ, ଖାଇ ନଥିବ ସକାଳୁ ଦୁଇଟା ପେଟ।
ତାପରେ ନେଇ ଆସ ତମେ।
ଆଇଲ ଆଇଲ।
ହଁ।
ଆଜି ଅରୁଆ ପିଠା ତମେ ନହେଲେ ପତରେ ଟିକେ ମିଠା ଫିଠା ଏଇଠି ଅଛି, ନେଇଯାଅ, ନେଇଗଲ, ସେଇଠି ଖାଇବ, ସେଇଠି କରିବ।
ଦହି କାଇଁ? ବସା ଦହି କାଇଁ?
ଅଛି ଅଛି।
ଚୁଡ଼ା
ଗୋଟା ଗୋଟେ ଦେଇଯାଉଛି, ପଛେ ଯିଏ ଯାହା ଡାକିବ, ଯିଏ ଯାହା ମାଗିବ ଦିଆଯିବ।
ଚୁଡ଼ା କିଏ ଖାଇବେନି ନା? ଆଉ ତାକୁ ଦିଅ।
ମତେ ଜରି ମନା କର।
ଜମା ଦେବୁନି।
ଦହି ଦିଅ, ବସା ଦହି। ଗୋଟେ ଜାଗାରେ ପୁରେଇ ଦେଇପାରିଲନି।
ଦହି ଟିକେ ପକେଇ ଦିଅ ତାଦେହରେ।
ଗୋଟେ ଦିଆଯାଉ, ସେ ଯାହା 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 ଦରକାର ମାଗିବ। ମୋର ପଲିଥିନ୍ ଛିଡ଼ିଗଲା, ପଲିଥିନ୍ ଛିଡ଼ିଗଲା, ପଲିଥିନ୍ ଛିଡ଼ିଗଲା।
କଣ କହୁଛି ଏ? ଖାଉନୁ ତୁ, ଆରାମ କର, ତୁ ଖା ଖା ଖା।
ଏତିକି ଖାଇଲେଣି, ଆଉ ଚୁଡ଼ା ଖାଇବେ ନା ସବୁ ଖାଇବେ?
ଇଏ ଭାଇ ଖାଇବ।
ଇଏ ଖାଇକି
ସବୁ ଓଷା ହେଇଥିଲା।
ଆଜି ଓଷା ତମର ସବୁ ସେ କଥା କହୁନ, ଗୋଟେ ଲୋଭରେ ପଡି ଆସିବା କଥା।
ହଁ, ନାଇଁ ନାଇଁ, ତରକାରୀ ଖାଇବନି। ରାଇଟା ରାଇଟା ରାଇ ରହିଗଲା।
ଅସଲ ଜିନିଷ ରାଇ।
ଚୁଡ଼ା ଦହି
ନାଇଁ, ତରକାରୀ ଫରକାରୀ ନାହିଁ।
ନାଇଁ, ତରକାରୀ କିଛି ଆସିବନି, କିଛି ଆସିବନି, କିଛି ଆସିବନି। ରାଇ।
ତାକୁ ସବୁ ହଜମ କରିବ ଏଇ ଜିନିଷ।
ହଁ, ବେଶୀ ରହୁନା।
ଆଉ ହଜମ କର।
ଏଇ ହଜମ କରିବ।
ଦହି ହଜମ କରିବ। ଦହି ଖାଉନା, ଖାଲି ହଜମ।
ଇଏ ତ ଚୁଡ଼ା ହେଇଗଲା।
ଦହି ବରା।
ଏ ଯୋଉ ରାଇଟା ଯୋଉ ହେଲାନି।
ରାଇବା ଆମ୍ବିଳା ଏଇ ହଜମ କରିବ।
ଦବା ନବା ବାଲା କେତେବେଳେ ଖାଇବେ?
ହଁ, ସେ ତାଙ୍କ ପାଇଁ ପତର ଠିକ।
କଂସା କାଇଁ? କଂସା ଫଂସା ସବୁ ଇଆଡ଼େ, ଏଇ ଛୋଟିଆଟା ଅଛି, ଘରେ ନାହିଁ କିଛି। ଏ ଗୁଟୁନା।
ଭଲ ଲାଗିବ। ସାଙ୍ଗମାନେ, ବ୍ରାହ୍ମଣ ଭୋଜନ ପରେ ତାଙ୍କ ପରିବାର ଏବେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି।
ସମଗ୍ର ଏକଦା ଫଳଦା ହୁଅନ୍ତୁ, ଶୁଭଂ ଭବନ୍ତୁ, ଶୁଭାନି ଭବନ୍ତୁ। ଏଇ ଯୋଉ ତୋର ପାଦି ଆଣୁଛନ୍ତି ଅମାବାସ୍ୟା ପଛରେ ଶୋଇକି ଶୁଭାନି ଭବନ୍ତୁ, କ୍ରିୟା କର୍ତ୍ତା ସୁଖିନ ଭବ, ଶୁଭଂ ଭବନ୍ତୁ। କୋଉଠୁ?
ଯା ଯା।
ଉଠା ଉଠା ଉଠା।
ତମେ ଦିଅ।
ମାତା ଦେଇ ଅଛି ଘରେ?
ହୁଁ ହୁଁ ହୁଁ।
ତ ପଇସା ଦେ ମତେ ବି। ଆୟୁଷ୍ମାନ ଭବ। ନାଇଁ, ନହେଲେ ମୋ
ନନା।
ଆସ ଆସ ଆସ।
ଆସ ତମେ।
ଫଳ ଗୋଟାଏ ନେଇ କଣ କରିବି? କିଲେ ଖଣ୍ଡେ
ସବୁ ଦିଆ ହଉଛି ଗୋଟେ ହେଲା ଗାମୁଛା ସାଙ୍ଗରେ ଦିଅ।
କିଏ ତୁ ଗାମୁଛା ସାଙ୍ଗରେ ଦେ, ସିଏ କଣ ଦଉଛୁ?
ନନା ଆଇଲେ, ନନା।
ହଁ।
ଆସ, ଆମ ଗାଁ ନନା ଆଗ, ଆମ ଗାଁ ନନା ପାଇଯା।
ପାଇଗଲା ଗାମୁଛା, ପାଇଗଲା ଏ ଗାମୁଛା ପାଇଗଲା।
ହଁ, ଗାମୁଛା କାଇଁ ପାଇବ?
ତୁ ସେଇଠି ଆ, ସେଇଠି ମୁଁ ତାକୁ ଯାଇ ଗାମୁଛା
ପାଇନି, ପାଇନି ଗାମୁଛା।
ସୀତାରାମ ସୀତାରାମ ସୀତାରାମ।
ଲୋକ
ଗାମୁଛା। ହଉ।
ହଁ, ଫଳ ଦେ।
ତାଙ୍କୁ ବୁଦା କଲେ ସେ
ଗାମୁଛା ନବୁ?
ଚେଞ୍ଜ କରିଦିଅ, ସେମି ଦବ।
ମୁଁ ଗୋଟେ ପୁନର୍ବାର ଦେବି, ତ
ଆମ ଦି ଜଣ ବିଦା କରିଦିଅ।
ଆସ ତମେ, ଗାମୁଛା ଦେ। ସରିଲା।
ପାଇଗଲା।
ତାକୁ ଆଉ 100 ଟଙ୍କା ଦେ।
ଖୁସିଆ ନା।
ତୁ ବିଦାୟ ନେଇଛୁ?
ଯା, ଖୁସିଆ ନା।
ହଁ, ମୁଁ କରୁଛି।
ଯା ନନା, ଦିନା ନା।
ସଇଲା ତ।
ଆକୁ ଦିନା ଦିଅ, ଦିନା।
ଗାମୁଛାଟା ଆଣୁଛି ଗଗନ।
500 ମତେ ଟିକେ ଖୁଚୁରା ଦରକାର ଥିଲା ମ।
ଆଉ ଗୋଟେ ଗାମୁଛା ଆଣିଲୁ।
500 ଖୁଚୁରା କାହା ପାଖରେ ଅଛି? ପାଣୁ, ଏ ପାଣୁ।
ନା, କଣ ଆଉ ନା କଥା ମତେ ପଇସା କଣ? ସୀତାରାମ ସୀତାରାମ।